ଧୋନି ତାଙ୍କ ପ୍ରାଣ ପଳାଇ ଚେଷ୍ଟା କରୁଛନ୍ତି। ଭାଇ, ଆଇପିଏଲ୍ ଖେଳ ଏ ବର୍ଷ ମତଲବ ପୁରା ମାନେ ମ୍ୟାଚ୍ ଫିକ୍ସିଂ ହିଁ ଚାଲିଛି। ତାପରେ କ୍ୟାପ୍ଟେନସିପ୍ ନେଲେ କିଏ? ମହେନ୍ଦ୍ର ସିଂ ଧୋନି। ଲୋକଙ୍କ ଅଲଗା ପ୍ରକାର କ୍ରେଜ୍ ଯେ ଭାଇ, ଏବେ ତ ଧୋନି ଜିତିବେ ହିଁ ଜିତିବେ, ଜିତିବେ ହିଁ ଜିତିବେ। ଗତ ବର୍ଷ ଯିଏ ଭାଇ ଟିମ୍ ପୁରା ଟପ୍ରେ ଥିଲା, ସିଏ ଏବେ ସବା ତଳେ, ଯିଏ ତଳେ ଥିଲା ସିଏ ସବା ଉପରେ। ଯାହାକୁ ଲାଗୁଛି କି ହଁ, ଇଏ ଏବେ ଯିବ ଟପ୍ 10ର। ହ୍ୟାଲୋ ହାଇ ଭାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ବହୁତ ଭଲରେ ଥିବେ। ଭାଇ, ମୁଁ ତ ଏକଦମ ଭାଇ ବହୁତ ଭଲରେ ଅଛି। ତ ଭାଇ, ସର୍ବପ୍ରଥମେ ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି କି ଭାଇ, ବହୁତ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାହିଁକିନା କିଛି ପ୍ରୋବ୍ଲେମ୍ ଥିଲା ଆଉ ମୁଁ ସୁଟ୍ରେ ଥିଲି ବହୁତ, ମାନେ ଟିକେ ବିଜି ରହିଥିଲି ସୁଟ୍ରେ, ଯାହାକି ଆମର ଝାଡ଼ଖଣ୍ଡ ସାଇଡ଼୍ରେ ଗୋଟେ ଫିଲ୍ମ ସୁଟ୍ ଚାଲିଥିଲା, ଯାହାର ନାଁ ହେଉଛି ପ୍ରେମ ପାସେ। ଆଉ ସେଟା ସୁଟ୍ ସରିଲା ପରେ, ତାର ଏଡ଼ିଟ୍ ଫେଡ଼ିଟ୍ ଏକା ସବୁ କମ୍ପ୍ଲିଟ୍ ହେଲା ପରେ ମୁଁ ଟିକେ ଫ୍ରି ହେଇସାରିଛି। ତ ଏବେ ମୁଁ ଭାବିଲି କି ଭାଇମାନଙ୍କ ସାଙ୍ଗରେ ଟିକେ ଆସିକି କଥା ହେବା। ଏ ବର୍ଷ ଏମିତି ଗୋଟେ ମାହୋଲ ଚାଲିଛି କି ଆପଣମାନେ ଯାହା ଉପରେ ବିଶ୍ୱାସ କରୁଥିବେ ସେଇ ଜିନିଷ ହୋଇପାରୁନି, ଆଉ ଯାହା ଉପରେ ଆପଣ ବିଶ୍ୱାସ ନ କରିଥିବେ ସେ ଜିନିଷ ହେଇଯାଉଛି। ତା ପରଦିନ ଆପଣ କହୁଛନ୍ତି, "ଆରେ ଶଳା, ଇଏ କେମିତି ହେଇଗଲା?" ଏ ଜିନିଷ ଆପଣମାନେ କହୁଥିବେ। ତ ଯେଉଁ ଭାଇମାନେ ଫାଷ୍ଟରୁ ଆଇପିଏଲ୍ ଦେଖି ଆସୁଛନ୍ତି, ସେମାନେ ଦେଖୁଥିବେ କି ଭାଇ, ସବୁଠୁ ଷ୍ଟ୍ରଙ୍ଗ ଯଦି ଟିମ୍ ଗୋଟେ ଅଛି, ସେ ହେଉଛି ଚେନ୍ନାଇ ସୁପର କିଙ୍ଗ, ମାନେ ଆମ ଏମ୍ ଏସ୍ ଧୋନିର। ତ ଭାଇ, ଏ ବର୍ଷ ତାଙ୍କର ଖେଳ ଦେଖିକି ଲାଗୁଛି ଯାହା କି ସିଏ ଆଉ ଚେନ୍ନାଇର ସିଏ ଆଉ ପାୱାର ନାହିଁ, ସେ ଚେନ୍ନାଇର ଆଉ କିଛି ସେ ଜିନିଷ ନାହିଁ ଯିଏକି ଲୋକ ତାକୁ ମତଲବ ଏତେ ପସନ୍ଦ କରୁଥିଲେ। କାହିଁକିନା ଭାଇ, ନା ବୋଲିଂରେ ନା ବ୍ୟାଟିଂରେ। ତ ଫାର୍ଷ୍ଟ ଅଫ୍ ଅଲ୍ କଥା ହେବା କି କାହିଁକି ଆଇପିଏଲ୍ ଏମିତି କ'ଣ ପାଇଁ ହେଇଗଲା କି ଯେଉଁ ଟିମ୍ ଜିତିବା କଥା ସେ ହାରି ହେଉଛି, ଯେଉଁ ଟିମ୍ ହାରିବା କଥା ସେ ଜିତି ହେଉଛି। ଲୋକମାନେ ଯାହା ଉପରେ ଭରସା କରୁନାହାନ୍ତି ସିଏ ଭାଇ ଅଲଗା ଲେବୁଲର ଖେଳୁଛି, ଯେଉଁମାନେ ମାନେ ଭରସା କରୁଛନ୍ତି ସିଏ ପୁରା ବେକାର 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 ହିଁ ଖେଳି ଚାଲିଛି। ତ କ'ଣ ପାଇଁ ଏମିତି ହେଉଛି? ତ ପରଦିନ ଆମେ ବସିକି ଏମିତି ଆଉ ଖଟି ମାରିଥିଲୁ ସାଙ୍ଗମାନେ କି କ'ଣ ସବୁ ଚାଲିଛି, କ'ଣ ନାହିଁ। ତ ତା ଭିତରୁ ଜଣେ କହିଲା କି ଭାଇ, ଆଇପିଏଲ୍ ଖେଳ ଏ ବର୍ଷ ମତଲବ ପୁରା ମାନେ ମ୍ୟାଚ୍ ଫିକ୍ସିଂ ହିଁ ଚାଲିଛି। ତ ମୁଁ ଶୁଣିଲି କି ଭାଇ, ମ୍ୟାଚ୍ ଫିକ୍ସିଂ କାହିଁକି? ଏମିତି କିଏ କରିବ ମ୍ୟାଚ୍ ଫିକ୍ସିଂ? ଏମିତି ତ ହେବା କଥା ନୁହଁ। ଆଇପିଏଲ୍ ଗୋଟେ ହଁ ଟିମ୍ର ମ୍ୟାଚ୍ ଅଛି, ଏମିତି ମ୍ୟାଚ୍ ଅଛି, ଲୋକ ମ୍ୟାଚ୍ ଫିକ୍ସିଂ କରିଦେଉଛନ୍ତି କି ଯାହା ବି ହେଉଛି। ଆଇପିଏଲ୍ର ଭାଇ ମ୍ୟାଚ୍ ଫିକ୍ସିଂ ଏଟା ଗୋଟେ ଇଏ ନୁହଁ। ନା ଭାଇ, ତୁ ଜାଣିନୁ, ଏବେ ଚାଲିଛି ଡ୍ରିମ୍ 11, ମିନିମମ୍ ₹49 ଲୋକ ଇନଭେଷ୍ଟ କରୁଛନ୍ତି। ₹49 ଇନଭେଷ୍ଟ କରୁଛନ୍ତି ଜଣେ। ତ ଆମ ମତଲବ ଇଣ୍ଡିଆର ଜନସଂଖ୍ୟା ହେଲାଣି ପାଖାପାଖି 140 କୋଟି। ତ ତା ଭିତରେ ଯଦି 40 କୋଟି ବି ଯଦି ଇଏ କରୁଥିବ, ତାହେଲେ କେତେ ହ୍ୟୁଜ୍ ଆମାଉଣ୍ଟର। ସେତିକି ଆମାଉଣ୍ଟର ଯଦି ପଇସା କାହାକୁ ଦିଆଯିବ, ସେ ଅଟୋମେଟିକ୍ ହିଁ ହାରିଯିବ। ସେ ଜିତିବା ଅପେକ୍ଷା ହାରିବା ହିଁ ଭଲ ତାକୁ। ମୁଁ କହିଲି ହଁ, ସେ ବି ହେଇଥାଇପାରେ। ଏଟା ଗୋଟେ ବହୁତ ବଡ଼ ଗୋଟେ ଗମ୍ଭୀର କଥା କି ଗୋଟେ ଭାଇ ଗୋଟେ ଭଲ ଭଲ ଟିମ୍ ଖେଳିକି ଏମିତି ହାରୁଛନ୍ତି। ଆପଣ ଦେଖିଥିବେ, ମାନେ ଆ ପୂର୍ବ ବର୍ଷ ଭାଇ ସେ ଯେଉଁ ଆତଙ୍କ କରିଥିଲେ ସନରାଇଜ୍ ହାଇଦ୍ରାବାଦ, ଆଉ ସେ ଯେଉଁ ଭାଇ ସେ ଯେ ରେଟ୍ର ମାଡ଼ ପିଟୁଥିଲେ ଭାଇ, ହାଇଦ୍ରାବାଦର ଗୋଟେ ଜିନିଷ ଭଲ, ଆପଣ ହାଇଦ୍ରାବାଦର ଖେଳ ଦେଖିତେ ବସିବେ, ମୁଁ ମାନେ ଯାହା ଫିଲ୍ କରିଛି, ଆପଣମାନେ ହାଇଦ୍ରାବାଦର ଖେଳ ଦେଖିବା ପାଇଁ ବସିବେ, ମାନେ ଚାହା ପିଇବା ପାଇଁ ଗଲେ, ଫାଷ୍ଟ ଖେଳ ଷ୍ଟାର୍ଟ ହେଲା, ଚାହା ପିଇତେ ଗଲେ 60 ରନ୍, ଆସିକି ଦେଖିବେ 60 ରନ୍। ତାପରେ ଯଦି ମଝିର ଲାଗିଲା, ତା ପାଇଁ ଗଲେ, ଆସିକି ସିଆଡ଼ୁ ବସିକି ଦେଖିବେ 120। ତାପରେ ଯଦି ଆପଣ ଯଦି ଚାହା ପାନ ଗୁଟକା ଫୁଟକା ଯଦି ନେଲେ ଭାଇ, ସିଆଡ଼ୁ ଆସିକି ଦେଖିଲା ବେଳକୁ ଡାଇରେକ୍ଟ 200 ପାର। ମାନେ ଏମିତି ରେଟ୍ର ମାଡ଼ ମାରୁଥିଲେ। ଏ ବର୍ଷ କାହିଁ ବୋଧେ ମେ ବି ଇଏ ହେଇଥାଇପାରେ କି ଏବେ ଆମ ରାମନବମୀ ଚାଲିଥିଲା, ସେଥିପାଇଁ ଅସୁରମାନେ ବାହାରୁ ନଥିଲେ। ଏବେ ଅସୁରମାନେ ବାହାରିଛନ୍ତି, କାହିଁକିନା କାଲିକା ମ୍ୟାଚ୍ର ବହୁତ ଅସଂଖ୍ୟ ମାଡ଼ ମାରିଛନ୍ତି ଦୁଇ ଜଣ ଯାକ, ସନଟେଡ୍ ଆଉ ଅଭିଷେକ ଶର୍ମା ବହୁତ ଖତରନାକ ଖେଳ ଖେଳିଛନ୍ତି। ବଟ୍ ଭାଇ, ଗୋଟେ ଜିନିଷ ଦେଖିକି ମାନେ ସକିଂ ଲାଗୁଛୁ କି ଚେନ୍ନାଇ ସୁପର କିଙ୍ଗ ଏମିତି କ'ଣ ଖେଳୁଛୁ? ଧୋନି ତାଙ୍କ ପ୍ରାଣ ପଳାଇ ଚେଷ୍ଟା କରୁଛନ୍ତି। ଆ ପୂର୍ବରୁ ସେଇ ଗୋଟେ ଅଷ୍ଟ୍ରେଲିଆନ ପ୍ଲେୟର କି ବାହାରିଆ ପ୍ଲେୟର କିଏ, ତାଙ୍କ ନାଁଟା ମୋର ମନେ ପଡ଼ୁନି, ତାଙ୍କୁ ରିଟାୟାର ହେଡ୍ କରିଦେଲେ। ଆସିଲେ ଜାଡ଼େଜା ଆସିଲେ, ସେ ବି କିଛି କରିପାରିଲେନି। ତା ପର ମ୍ୟାଚ୍ର ଭାଇ ହଠାତ୍ ଉପରେ ଦେହ ଖରାପ ହେଉଛି କାହାର? କ୍ୟାପ୍ଟେନର, ଯେ ତାଙ୍କର କ୍ୟାପ୍ଟେନ୍ ଅଛି, ତାଙ୍କର ଦେହ ଖରାପ ହେଉଛି। ତାପରେ କ୍ୟାପ୍ଟେନସିପ୍ ନେଲେ କିଏ? ମହେନ୍ଦ୍ର ସିଂ ଧୋନି। ଲୋକଙ୍କ ଅଲଗା ପ୍ରକାର କ୍ରେଜ୍ ଯେ ଭାଇ, ଏବେ ତ ଧୋନି ଜିତିବେ ହିଁ ଜିତିବେ, ଜିତିବେ ହିଁ ଜିତିବେ। ଆଉ ମୁଁ ଯେଉଁଠି ସ୍ପେଶାଲି ବସାବସି କରେ, ସେଠି ତ ଭାଇ 8-10 ଜଣ ଆସିକି ଭାଇ ଡ୍ରିମ୍ ଇଲେଭେନର ପଇସା ଲଗେଇ ଦେଇଛନ୍ତି, କୋଟି ହେବା ମାନେ କୋଟିପତି ହେବା ଚକ୍କରର ପଇସା ଲଗେଇ ଦେଇଛନ୍ତି, କାହିଁକିନା ଧୋନି ଆଜି ଖେଳୁଛୁ, ଧୋନି ଜିତିବ ହିଁ ଜିତିବ। ଭାଇ, ଦେଖିଲା ବେଳକୁ ସବୁ ଫୁସ୍।
ସେ ଧୋନି ବି ଆଉ କିଛି କାମ କରୁନ। କ'ଣ ହେଉଛି ଭାଇ, ଭଗବାନଙ୍କୁ ଜଣା। ଆଉ ଏମିତି ଖେଳ, ମ୍ୟାଚ୍ ଫିକ୍ସିଂ ହେଉଛି କି ତୁମର କ'ଣ କରୁଛ? କିଏ ଜିତୁଛି, କିଏ ହାରୁଛି, କିଛି ଠିକ୍ ଠିକଣା ନାହିଁ। ଗତ ବର୍ଷ ଯିଏ ଭାଇ ଟିମ୍ ପୁରା ଟପ୍ରେ ଥିଲା, ସିଏ ଏବେ ସବା ତଳେ। ଯିଏ ତଳେ ଥିଲା, ସିଏ ସବା ଉପରେ। ଯାହାକୁ ଲାଗୁଛି କି ହଁ, ଇଏ ଏବେ ଯିବ ଟପ୍ 10ର, ସରି, ଟପ୍ 4ର, ସିଏ ଭାଇ ହାରିକି ପୁଣି ଚାଲି ଆସୁଛି 7 ନମ୍ବର, 8 ନମ୍ବରର। ଯିଏ 7 ନମ୍ବର, 8 ନମ୍ବର, କାହାକୁ ମାନେ ଭରସା ହିଁ ନାହିଁ। ଆରସିବି ଉପରେ କାହାକୁ ଭରସା ହୁଏନି, ସିଏ ଚାଲିକି ଯାଇକି ଉପରେ ତାର ବସେ, ଦେଖିକି ଦେଖୁଛୁ, ଏମାନଙ୍କୁ ମଜା ଉଡ଼ଉଛୁ। ହଁ, ତଳେ ଭଲ ଅଛି ତ, ଆମେ ସବୁ ବର୍ଷ ତଳେ ରହୁଛୁ, ଏବେ ତମେ ତଳେ ଅଛ, ଭଲ ଲାଗୁଛୁ ତ? ସିଏ ଏବେ ଏମାନଙ୍କୁ ଚିଡ଼ଉଛୁ। ଭାଇ, କ'ଣ ଚାଲିଛି ଭାଇ? ତ ବାସ୍ ଏତିକି କହିକି ଭିଡ଼ିଓଟାକୁ ଏଣ୍ଡ କରିବା। ଆ ପରେ ଗୋଟେ ଫିଲ୍ମର ଗୋଟେ ରିଭ୍ୟୁ ମୁଁ ବନେଇଛି, ଯେଟା ମୁଁ ଅପଲୋଡ଼ କରିନାହିଁ, କାଲି ସକାଳେ ହିଁ ଅପଲୋଡ଼ ହେଇଯିବ। ଆଉ ଫିଲ୍ମର ନାଁ ହେଉଛି ଡଷ୍ଟବିନ୍। ତାର ରିଭ୍ୟୁ, ତାର ପୁରା ପ୍ରପର୍ ରିଭ୍ୟୁ କରିବା, ତାର ପୋଷ୍ଟମର୍ଟମ୍ ବି ବାହାର କରିବା, କ'ଣ ହେଇଛି, କ'ଣ ନାହିଁ, କେମିତି ଭଲ ଲାଗିଲା, ଖରାପ ଲାଗିଲା, କ'ଣ ହେଇଛି, କ'ଣ ନାହିଁ, ତାର ଉପରେ ବି କଥା ହେବା। ତାପରେ ଭିଡ଼ିଓ କାଲି ସକାଳକୁ ଆସିଯିବ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ ଆଉ ମଜାଦାରିଆ ଭିଡ଼ିଓ ପାଇଁ। ଏବେଠୁ ଭାଇ କଣ୍ଟିନ୍ୟୁ ଭିଡ଼ିଓ ଆସିବା ଆରମ୍ଭ ହେବ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।